ପ୍ରାଚୀନ ସହର କଟକ। ଏଠାରେ ରହିଛି ଅନେକ ସଂସ୍କୃତି ଓ ଇତିହାସ। ସହରଟି ଯେତିକି ପୁରୁଣା, ତାହାର କାହାଣୀ ମଧ୍ୟ ସେତିକି ପ୍ରାଚୀନ। କୋଣ ଅନୁକୋଣରେ ଭରି ରହିଛି ଇତିହାସର ଛିଟା। ପୁରାତନ କାଳରେ ବାରବାଟୀ ଦୁର୍ଗ ରାଜା ମୁକୁନ୍ଦ ଦେବଙ୍କ ଗଡ଼ ଥିଲା। ସେ ନିଜ ଗଡ଼କୁ ସୁରକ୍ଷା ଦେବା ପାଇଁ ଏକ ଖାଇ ତିଆରି କରିଥିଲେ। ସେଠାରେ ମା ଶକ୍ତିମୟୀ ଚଣ୍ଡୀଦେବୀ ରାଜାଙ୍କୁ ସୁରକ୍ଷା ଦେଉଥିଲେ। ତେଣୁ ମା ଗଡଚଣ୍ଡି ଭାବେ ବିଖ୍ୟାତ। ତେବେ ମା ଗଡ଼ଚଣ୍ଡୀଙ୍କର ଆବିର୍ଭାବରେ ଅନେକ କିମ୍ବଦନ୍ତୀ ରହିଛି, ଲୋକକଥା ରହିଛି। ମା ଗଡ଼ଚଣ୍ଡୀଙ୍କର ମନ୍ଦିର ପ୍ରାୟ 500 ବର୍ଷ ତଳୁ ରହିଥିଲା। ସେହି ସ୍ଥାନରେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିବା ବେଳେ ଏହି ମନ୍ଦିର ମାଟି ତଳେ ପୋତି ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ମୁକୁନ୍ଦ ଦେବଙ୍କ ଦ୍ୱାରା ଏହି ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା। ହେଲେ 1568ରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ରାଜା ସୁଲେମାଙ୍କ ସୈନ୍ୟବାହିନୀର ସେନାପତି ଥିବା କଳାପାହାଡ଼ ଓଡ଼ିଶା ମଠ ମନ୍ଦିର ଉପରେ ଆକ୍ରମଣ କରିଥିବା ବେଳେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଆଜି ବି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପ୍ରତ୍ୟେକ ପ୍ରସ୍ତର ପାହାଡ଼ ଆକ୍ରମଣ ବିଭୀଷିକାକୁ ପ୍ରତୀୟମାନ କରେ। ଗଡ଼ଚଣ୍ଡୀଙ୍କ ପାଖରେ ପ୍ରତ୍ୟେକ ନିତ୍ୟ ପଞ୍ଚ ନୈବେଦ୍ୟ ପୂଜା କରାଯାଇଥାଏ। ଏଠାରେ ଆମିଷ ହୋଇନଥାଏ। ଷୋଡ଼ଶ ପୂଜା ସମୟରେ ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯାଇଥାଏ। ମା ଗଡ଼ଚଣ୍ଡୀଙ୍କ ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ବାତ୍ୟା, ବନ୍ୟା ଓ ମରୁଡ଼ି ସମୟରେ ସହରବାସୀଙ୍କ ଉପରେ ମା କୃପା ଦୃଷ୍ଟି ଦେଇଥାନ୍ତି। ପ୍ରତ୍ୟକ୍ଷ ଭାବେ ମା ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ମାଙ୍କ ପାଖେ ଯିଏ ଶରଣପନ୍ନ ହୋଇଛି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ନିଷ୍ଠାର ସହିତ ମାଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିନ୍ତ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।